ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ କମ୍ ଜିନିଷ ୟୁଜ୍ କରି ଭୋଜି ଷ୍ଟାଇଲର ଖିରି ଘରେ ବନେଇବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଖିରି ପାଇଁ ପ୍ରଥମେ ମୁଁ ଏଠି ଗୁଆ ଘିଅକୁ ଆଡ଼୍ କରିନେଇଛି। ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ହାଲକା ଟିକେ ଭାଜି ନେଉଛି। ଏଠି ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କାଜୁ ଆଉ କିସମିସକୁ ନେଇଛି। ଡ୍ରାଏ ଫ୍ରୁଟ୍ସଟି ଭାଜି ସାରିଲା ପରେ ସେଇ ଘିଅରେ ଆମେ ଏବେ ଆଡ଼୍ କରିନେବା ଚିନି, କାହିଁକି ନା ଆମକୁ ଏଠି ଭୋଜି ଷ୍ଟାଇଲର ଖିରି ବନେଇବାର ଅଛି ନା, ସେଥିପାଇଁ ଆମକୁ ଖିରିଟି ଲାଲ ହେବା ଦରକାର। 2 ଚାମଚ ଚିନି ଦେଇକି ମୁଁ ଏଠି ଚିନିକୁ ଲାଲ ହେବାକୁ ଛାଡ଼ି ଦେଇଛି। ଏପଟେ ପୂର୍ବରୁ ଅରୁଆ ଚାଉଳ ବତୁରେଇ ରଖିଥିଲି, ତାକୁ ଟିକେ ଛେଚି ନେଉଛି। ବେଶୀ ନୁହେଁ, ହାଲକା ଟିକେ ଖଣ୍ଡ ଖଣ୍ଡ କରିଦେଲେ ଏଠି ଖିରିଟି ଆମର ଜଲ୍ଦି ହେଇଯିବ। ଯେହେତୁ ମୁଁ ଏଠି ଗୋଟା ଚାଉଳ ୟୁଜ୍ କରିଛି। କିନ୍ତୁ ହଁ, ଆପଣମାନଙ୍କୁ ଏଠି କହି ରଖୁଛି, ମୁଁ ଏଠି ଘରୋଇ ଅରୁଆ ଚାଉଳ ୟୁଜ୍ କରିଛି। ଯଦି ଆପଣମାନେ ଚାହିଁଲେ ଏଠି ଖିରି ଚାଉଳ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ବହୁତ କମ୍ ଜିନିଷରେ ଆମେ ଏଠି ଭୋଜି ଷ୍ଟାଇଲର ଖିରି ବନେଇବା, ସେଥିପାଇଁ ମୁଁ ଘରୋଇ ଅରୁଆ ଚାଉଳ ହିଁ ୟୁଜ୍ କରିଥିଲି। ଚାଉଳକୁ ହାଲକା ଟିକେ ଭାଜି ହେଇସାରିଲା ପରେ ସେଥିରେ 2ଟି ତେଜପତ୍ର ଏବଂ ତା ସହିତ ପାଣିକୁ ଆଡ଼୍ କରି ଆକୁ ସିଝିବା ପାଇଁ ଛାଡ଼ି ନେବା। ଖିରି ବନେଇଲା ବେଳେ ଏଠି ଗୋଟେ ମେନ୍ ପାର୍ଟ ଅଛି, ଆପଣମାନଙ୍କୁ କହି ରଖୁଛି। ଏମିତି ମଝିରେ ମଝିରେ ଗୋଟେ ଡଙ୍କି ସାହାଯ୍ୟରେ ମିଶାଉଥିବେ ବା ଏମିତି ଫେଣ୍ଟୁଥିବେ, ନହେଲେ କ୍ଷୀରିଟି ଯଦି ଲାଗିଯାଏ ତାହେଲେ ବହୁତ ଅସୁବିଧା, କାହିଁକିନା କ୍ଷୀରି ଆମର ଭଲସେ ହେଇପାରିବନି। ସେଥିପାଇଁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଆପଣମାନେ ମଝିରେ ମଝିରେ ଫେଣ୍ଟୁଥିବେ, ଯେମିତି କ୍ଷୀରିଟି ତଳେ ନ ଲାଗିଯାଏ। ଚାଉଳଟି ଏଠି ଅଧାରୁ ଅଧିକ ସିଝି ଆସିଲାଣି। ଆମେ ଏବେ ସେଥିରେ କ୍ଷୀରକୁ ଆଡ଼୍ କରିନେବା। ଏଠି ମୁଁ ଅଧିକ କ୍ଷୀର ଆଡ଼୍ କରିଛି, କାହିଁକିନା ଏଥିରେ ଆମେ କୌଣସି ଅମୁଲ କିମ୍ବା ମିଲ୍କମେଡ଼୍ ଏସବୁ କିଛି ବି ୟୁଜ୍ କରିନେ। କାହିଁକିନା ଷ୍ଟାର୍ଟିଂରୁ ଆପଣଙ୍କୁ ମୁଁ କହି ରଖିଛି, ବହୁତ କମ୍ ଜିନିଷରେ ଆମେ ଭୋଜି ଷ୍ଟାଇଲ୍ ଖିରି ବନେଇବା। ଏ କଥାଟି ତ ଆପଣମାନେ ନିଶ୍ଚିତ ମନେ ରଖିବେ। ଆଉ ଏଠି ଯେତିକି କ୍ଷୀର ଆବଶ୍ୟକ, ତାଠୁ ଟିକେ ଅଧିକ କ୍ଷୀର ଆଡ଼୍ କଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସେମ୍ ସେଇ ପ୍ରୋସେସ୍, କ୍ଷୀରକୁ ମଧ୍ୟ ଆଡ଼୍ କରିସାରିଲା ପରେ ସେମିତି ଆମେ ମଝିରେ ମଝିରେ ଫେଣ୍ଟୁଥିବା, ଯେମିତି କ୍ଷୀରଟି ନ ଲାଗିଯାଏ। ଏଠି କ୍ଷୀରିର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି, ଆପଣ ବି ଦେଖିକି ଭିଡ଼ିଓରୁ ଜାଣିପାରୁଥିବେ। ଏଠି ଏବେ ଅଳ୍ପ ଟିକେ ଲୁଣକୁ ପକାଇ ନେବା, ତା ସହିତ ଚିନିକି ମଧ୍ୟ ଆଡ଼୍ କରିନେବା। ଚିନି ମୁଁ ଏଠି ଗିନାରେ ଗୋଟେ ଗିନା ଦେଇକି ତା ସହିତ ଆଉ ଅଳ୍ପ ଆଡ଼୍ କରିଛି, କାହିଁକିନା ମୁଁ ଯେତିକି କ୍ଷୀରି ଏଠି ବନାଉଛି, ସେଥିପାଇଁ ଏତିକି ହିଁ ଚିନି ଆବଶ୍ୟକ ଥିଲା। ଏଠି ଏବେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ନେବା। ଏଠି ବିଲକୁଲ ବି ଆପଣ ଏଇଟାକୁ ସ୍କିପ୍ କରିବେନି, କାହିଁକିନା ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଏଇଟା କ୍ଷୀରିରେ ନିହାତି ଦରକାର। ଦେଖିପାରୁଥିବେ, କ୍ଷୀରିଟିକୁ ମୁଁ ଏଠି ଏତିକି ହିଁ ପତଳା ରଖିଛି, କାହିଁକିନା ଆକୁ 5ରୁ 6 ମିନିଟ୍ ରଖିସାରିଲା ପରେ ଏଠି ଆପଣ ଯେତିକି କ୍ୱାଣ୍ଟିଟିର ଯେଉଁ ଟାଇପ୍ର କ୍ଷୀରିଟି ଦେଖୁଛନ୍ତି, ସେଇଟା ଆଉ ଟିକେ ବହଳା ହେଇଯିବ। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସକୁ କ୍ଷୀରିରେ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିସାରିଲା ପରେ ଫାଇନାଲି ଆମର ଏଠି କମ୍ପ୍ଲିଟ୍ ହେଇସାରିଛି କ୍ଷୀରିର ରେସିପି। ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।